ଗ୍ୟାସ୍ ବଢ଼ିଲା, ଡିଜେଲ ବଢ଼ୁଛି, ପେଟ୍ରୋଲ ବଢ଼ୁଛି, ଦରଦାମ ବଢ଼ୁଛି, ସେଥିପାଇଁ ଦାୟୀ ହେଉଛି ନରେନ୍ଦ୍ର ମୋଦି। ଗୋଟେ ଭାରତ ବର୍ଷ ଭଳିଆ ଦେଶ, 140 କୋଟି ଲୋକ, ତାର ଗୋଟେ ପ୍ରଧାନମନ୍ତ୍ରୀ ଏ ଗୋଟେ ଟ୍ରମ୍ପକୁ ମାନେ ପଦେ କହିପାରୁନାହାନ୍ତି। ଗୋଟେ ଡକାୟତ ଟ୍ରମ୍ପ, ରାବଣର ବୋପାର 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 ରାକ୍ଷସ, ନରହତ୍ୟାକାରୀ ଟ୍ରମ୍ପ। ଏ ଗୋଟେ ଭାରତର ପ୍ରଧାନମନ୍ତ୍ରୀ ୟା ପାଟି ଖୋଲି ପାରୁନି, ଏଟା ଅନ୍ୟାୟ। ଚାଇନା 200 କୋଟି ଜନତାଙ୍କର ପ୍ରେସିଡେଣ୍ଟ, ଏଟା ବିରାଡ଼ିଟେ। ମୁଁ ଭାବିଲି ସିଂହ, ଏଟା ବିରାଡ଼ି। ରଷିଆ ପ୍ରେସିଡେଣ୍ଟ ପୁଟିନ, ମୁଁ ଭାବିଲି ଏଇଟା ଟାଇଗର, ଏଟା ମଶାଟେ, ପିମ୍ପୁଡ଼ି। ଫ୍ରାନ୍ସ ରାଷ୍ଟ୍ରପତି, ଏଇ ର୍ୟାଙ୍କର ଲୋକ ଏଗୁଡାକର ପାଟି ଖୋଲୁନି। ଜାତିସଂଘ ଭାଙ୍ଗି ଦିଆ ପାଇଁ କାହିଁ ଜାତିସଂଘ ରହିବ? କଣ ପାଇଁ କରାହେଇଥିଲା ଜାତିସଂଘ? ଯଦି କୋଉ ଦେଶରେ ଯୁଦ୍ଧ ଲାଗିବ, ସମାଧାନ କରାଯିବ। କେହି ପାଟି ଖୋଲୁନାହାନ୍ତି ବିଶ୍ୱର। ଆଜି ଗ୍ୟାସ 80 ଟଙ୍କା, ଡିଜେଲ ବଢିଲା, ପେଟ୍ରୋଲ ବଢିଲା, ଦରଦାମ ବଢିଲା। 140 କୋଟି ଲୋକ ଆମେ। ନରେନ୍ଦ୍ର ମୋଦି ଏ ଆଦାନୀ ଆମ୍ବାନୀଠୁ ପଇସା ଆଣି କେତେ କେତେ? ଆଜି ରାହୁଲ ଗାନ୍ଧୀ କହିଛନ୍ତି ଡିଜେଲ, ପେଟ୍ରୋଲ, ଗ୍ୟାସ ଉପରେ ଅତି ଅନ୍ୟାୟ ହେଇଛି। ଦୁଃଖର ବିଷୟ, ଇଣ୍ଟରନ୍ୟାସନାଲ ପଲିସି ଫେଲ୍। ଗୋଟେ ରାବଣ ଚରିତ୍ର ଲୋକ ଟ୍ରମ୍ପ ପୃଥିବୀ ହଲଚଲ କରୁଛି। 7 ଲକ୍ଷ ଲୋକ ମଲାଣି। କୋଉ ରାଷ୍ଟ୍ରପତି ଟେକି ଆଣି ଜେଲରେ ରଖିଲାଣି, କାହାକୁ ବୋମାଡ଼ କରି ମାରିଲାଣି, କାହାକୁ କହିଲାଣି ଧ୍ୱଂସ କରିଦେବି। ସେ ଲୋକଟା କହିବ ଧ୍ୱଂସ କରିଦେବି ଏ ପୃଥିବୀରେ। ନରହତ୍ୟାକାରୀ ଟ୍ରମ୍ପ, ବଡ ଦୁଃଖର ବିଷୟ। ବିଶ୍ୱ ନେତାମାନେ କୁକୁର ହେଇଯାଇଛନ୍ତି, ବିରାଡ଼ି ହେଇଯାଇଛନ୍ତି, ମଶା ହେଇଯାଇଥାନ୍ତି, ଜିଆ ନାଳ ଗୁଡାକର ହାଡ଼ ନାହିଁ, ରକ୍ତ ନାହିଁ, ମାଂସ ନାହିଁ, ପୂଜ ନାହିଁ, ଜିଆ ନାଳ ଏ ପୃଥିବୀର ନେତା ପ୍ରେସିଡେଣ୍ଟ ମାନେ। ଦୁଃଖଦାୟକ ଘଟଣା।
ତେଲ ଟାଙ୍କିରେ ପ୍ରବଳ ଭିଡ଼ ଚାରିଆଡ଼େ।
ଚାରିଆଡ଼େ, ଚାରିଆଡ଼େ।
କଣ ପାଇଁ ସବୁ?
ଗ୍ୟାସ ପାଇଁ ଭିଡ଼। ପେଟ ଲୋକଙ୍କର ଯେତେବେଳେ ସର୍ଟ ହେଇଯାଏ, ସେଭିଂ କରି ରଖନ୍ତି, ତେଣୁ ଭିଡ଼ ହେଇଗଲାଣି ଚାରିଆଡ଼େ। ହାହାକାର ପଡ଼ିବ, ଭୟଙ୍କର ପରିସ୍ଥିତି ହବ, ସବୁ ରେଟ୍ ବଢ଼ିଯିବ। ଖାଦ୍ୟଠୁ ଆରମ୍ଭ କରି ଯାନବାହନ ସବୁ ରେଟ୍ ବଢ଼ିଯିବ। ଭୟଙ୍କର ପରିସ୍ଥିତି ସୃଷ୍ଟି ହବ ପୃଥିବୀରେ। କାହା ପାଟି ଖୋଲୁନି, କାହା ପାଟି ଖୋଲୁନି। ଅଲାଜୁକ ଗୁଡାକ। ବଡ଼ ଦୁଃଖଦାୟକ ଘଟଣା। ଭାରତର ଚିତ୍ର, ପୃଥିବୀର ଚିତ୍ର ଦେଖି ଭୟଙ୍କର ଡର ଲାଗିଲାଣି।
ଟ୍ରମ୍ପ ଏତେ ଶକ୍ତିଶାଳୀ?
ଆଉ ନୁହଁ ଆଉ କଣ? କାହା ପାଟି ଖୋଲୁଛି କାହାର? ଚାଇନା ରାଷ୍ଟ୍ରପତି କିଛି କହିଲା?
ଭୟ କରୁଛନ୍ତି କି? ଭୟ?
ସମସ୍ତେ। ଆଉ ଇଏ ତ ଦାଢି ଖାଲି ଛତୁ ଖାଇକି ଚିକଣ କରୁ କରୁ ଯାଉଛି ନରେନ୍ଦ୍ର ମୋଦି। ଆଉ କଣ ସେଥିରୁ ମିଳିବ?
ଆଜ୍ଞା, ନରେନ୍ଦ୍ର ମୋଦି ସବୁ ଦେଶ ବୁଲୁଥିଲେ, କଣ ଏପଟେ ସବୁ ଆଉ ଦେଶ ବୁଲୁନାହାନ୍ତି କାହିଁକି?
ଇଏ ଆଉ ଦେଶ ବୁଲିବେ? ଇଏ ଟୁରିଷ୍ଟ, ଇଏ ଟୁରିଷ୍ଟ, ନରେନ୍ଦ୍ର ମୋଦି ଟୁରିଷ୍ଟ। 92ଟା ଦେଶ ବୁଲିଲାଣି। ତା ବୋପା ଅଜା କାଳେ ଆଳୁ ଚାଷ ନଥିଲା। ଖାଇଯା, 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 ନେଇଯା, ନେଇଯା। ଦୁଃଖଦାୟକ ଘଟଣା।
ଅମିତ ଶାହ କହିଲେ ବିଜେଡି ବିକାଶକୁ ବନ୍ଦ କରିଦେଇଥିଲା।
ସିଏ କଣ ବନ୍ଦ କରିବ? ହେ କ୍ରିମିନାଲଟେ, ଡକାୟତ ଅମିତ ଶାହ, ଏଟା ମର୍ଡରଟେ। ଏଟା ଗୋଟେ ଭାରତରେ ହେଇଯାଇଛି ହୋମ ମିନିଷ୍ଟର। ଏଟା ପରା ଟ୍ରେନ ଦଙ୍ଗା ଯୋଉ ପୋଡ଼ା ଜଳାରେ ଜେଲ ଯାଇଥିଲା। ଏଇଟା କଣ ସେଥିରୁ ମିଳିବ?
ସେ ସିଧାସଳଖ ବିଜେଡିକୁ ଦାୟୀ କରୁଛି ବିକାଶକୁ ସେ ବନ୍ଦ।
ସିଏ କଣ ବିକାଶ? ବିଜେଡି ଯାହା କରିଛି ଇତିହାସ ରହିଯିବ ନବୀନ ନା। ଏଇ ଯାହା ଏଇ ମେଡିକାଲ ଦେଖ, capital medical, Cuttack medical, Balasore medical, Sambalpur medical, Baripada medical, bus stand ଦେଖ, କଟକ ବସ୍ ଷ୍ଟାଣ୍ଡ, ଭୁବନେଶ୍ୱର ବସ୍ ଷ୍ଟାଣ୍ଡ, କୁଆଡ଼େ ଦେଖ, ରାସ୍ତାଘାଟ ସାରା ଓଡ଼ିଶା ଯାକ। ତାକୁ କଣ ଇଏ କହିବେ?